ଫାଇବର କାମ ହେଇଥିଲା। ଆଗ ପିଓପି ମୂର୍ତ୍ତିଟା ବନେଇଲେ, ତାପରେ ଫାଇବରଟା। ପିଓପି ଆମର ଏଇଠି ନେଇଗଲା, ଫାଇବର ବି ଏଠି ନେଇଯାଉଛି। କାମ କରୁଛନ୍ତି ନା।
ମୋ ନାଁ ଉପେନ୍ଦ୍ରନାଥ ଗିରି। ମୁଁ ପଥରରେ ମୂର୍ତ୍ତି ବନାଏ। ଏବେ ଏଇଟା ଆମର ବାଲେଶ୍ୱର ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ମୋତେ ଅର୍ଡ଼ର ମିଳିଛି। ମୁଁ ଏଇଟା ଫାଇବର ବନେଇଛି। ହାଇଟ୍ ହେଉଛି 22 ଫୁଟ, ଚଉଡ଼ା ଅଛି 15 ଫୁଟ, ଆର ମୋଟେଇ ଅଛି 10 ଫୁଟ। ଆଉ ୟା ଫାଇବର ଗ୍ଲାସ୍, ଲୁହା ମିକ୍ସ ମିଡ଼ିଆ କରି କାମ କରାହେଇଛି। ଆଉ ଏହାର ଲଙ୍ଗଜିଭିଟି ଆମେ 40ରୁ 50 ବର୍ଷ ରଖିଛୁ, କାହିଁକିନା ୟାର ଥିକନେସ୍ 12 mm କରାହେଇଛି, ଯେଉଁଟାକି ତାପରେ ଦେଖୁଥିବେ ଆପଣ କେତେ କେମିତି ପିଲା ଚଢ଼ି କାମ କରୁଛନ୍ତି, କାରଣ ସେମିତି ୱେଟ୍ ନ କଲେ ଏତେ ଦିନ ଯିବ ନାହିଁ। ମେଟେରିଆଲ୍ ଆମର ଫାଇବର ଗ୍ଲାସ୍ ଆଣ୍ଡ ଲୁହା ଷ୍ଟ୍ରକ୍ଚର। ୱାରେଣ୍ଟି 40ରୁ 50 ବର୍ଷ ରହୁଛି, କାହିଁକିନା 12 mm ଥିକନେସ୍ ମୋଟା କରାହେଇଛି ଫାଇବରର। ତା ଭିତରେ ପୁଣି ଲୁହା ଦିଆହେଇଛି, ଲୁହା ୱେଲ୍ଡିଂ ମରାହେଇଛି ଓ ତାପରେ ପୁଣି ଲୁହା ଉପରେ ଚଦର, ପୁଣି ଫାଇବରର ଚଦର କରାହେଇଛି, ଯେଉଁଟାକି 40ରୁ 50 ବର୍ଷ ୱାରେଣ୍ଟି ଆମେ ଦେଉଛୁ। କାରିଗର ଆମର 10ରୁ 12 ଜଣ କାରିଗର କଣ୍ଟିନ୍ୟୁ ଲାଗିଥିଲେ। ୟାର ଟାଇମ୍ ଆମକୁ ଲାଗିଛି 4ରୁ 5 ମାସ ସମୟ ଲାଗିଛି। ବାଲେଶ୍ୱରରେ ଗୋଟେ ମାନେ ଖୁସି ଲାଗୁଛି। ଆକ୍ଚୁଆଲି ପ୍ରଶାସନ ତ ଏଇଟା ମୋତେ ଦେଇଛି, ତାଙ୍କ ବିରୁଦ୍ଧରେ କହିବାର ଠିକ୍ ହେବନି। ବାଲେଶ୍ୱର ଗୋଟେ ଆମର ଗୋଟେ ଭଲ ପାର୍କଟେ ନାହିଁ। ଆପଣ ଏତେ ବଡ଼ ଜିଲ୍ଲା, ଆପଣ ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ରେମୁଣା କୁହନ୍ତୁ, ମାନେ ସିମୁଳିଆ କୁହନ୍ତୁ, ସବୁଆଡ଼େ ବିସ୍ତୃତ ପଡ଼ିଆ ଅଛି, କିନ୍ତୁ ଗୋଟେ ଖେଳ ପଡ଼ିଆଟେ ଅଛି ଯାହା ବି ହେଲାଣି, କିନ୍ତୁ ଗୋଟେ ଭଲ ପାର୍କଟେ ନାହିଁ। କିନ୍ତୁ ଯାହା ଗୋଟେ ମ୍ୟୁନିସିପାଲିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ଗୋଟେ ପୋଖରୀଟାକୁ ପୁନରୁଦ୍ଧାର କରି ତାକୁ ଉପରେ ମାନେ ମଝିରେ ଶିବ ବସିବ, ତା ମଥା ଉପରୁ ଗଙ୍ଗା ପାଣି ବାହାରିବ, ଚାରିପଟେ ଚାରିଟା ଦେବଦାସୀ ଆମେ ତିଆରି କରୁଛୁ ଷ୍ଟୋନ୍ରେ, ସେ ବି ତାଙ୍କ କଳସରୁ ପାଣି ବାହାରିବ, ୱାଟର ଫାଉଣ୍ଟେନ୍ ହେବ। ଆଉ ସେଠି ବୋଟିଂ ସିଷ୍ଟମ୍ କରିଛନ୍ତି, ଚାରିପଟେ ଷ୍ଟିଲ୍ର ରେଲିଂ ଦିଆହେଇଛି, ଲାଇଟ୍ ଦିଆହେଇଛି। ଯେ ଗୋଟେ ବାଲେଶ୍ୱର ଗୋଟେ ଜନଗହଳିପୂର୍ଣ୍ଣ ସହର ଭିତରେ ଗୋଟେ ପାର୍କ ନ ହେଇକି ଗୋଟେ ୱାଟର ଫାଉଣ୍ଟେନ୍ କରିଛନ୍ତି, ଏଇଟା ଗୋଟେ ବହୁତ ମାନେ ନିଜକୁ ଖୁସି ଲାଗୁଛି। ପ୍ଲସ୍ ମୁଁ ଭାବୁଛି ଲୋକମାନେ ବହୁତ ଖୁସି ହେବ ଆଉ ରାତିରେ ଆନନ୍ଦ ପାଇବେ ସମସ୍ତେ।
ମୁଁ ରାଜେନ୍ଦ୍ର କୁମାର ଗିରି। ମୋର ବଡ଼ ଭାଇ ଯିଏ ଅଛନ୍ତି ସେ ଉପେନ୍ଦ୍ରନାଥ ଗିରି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ମାନେ ଆକ୍ଚୁଆଲି କହିବାକୁ ଗଲେ ସେ ଆମ ସମସ୍ତଙ୍କର ଗୁରୁ। ବାଲେଶ୍ୱର ପ୍ରଥମ ଥର ପାଇଁ ଆମେ ଯେଉଁ 25 ଫୁଟରେ ଗୋଟେ ଯେଉଁ ଶିବ କରିବା ପାଇଁ ଯେଉଁ ମନସ୍ଥ କରିଥିଲୁ, ତାଙ୍କଠାରୁ ମନୋବଳ ପାଇଥିଲୁ ଏବଂ ଆମେ ସମସ୍ତେ ରାତି ଦିନ ଏକ କରିକି 4ରୁ 5 ମାସ ଆମକୁ 10ରୁ 12 ଜଣ କାରିଗର ଆମେ ରାତି ଦିନ ଏକ କରିକି ଏ କାମଟିକୁ କରିଛୁ। ଯାହା ହଉ ଆମକୁ ଏତେ ବଡ଼ ଖୁସି ଲାଗୁଛି ଯେ ବାଲେଶ୍ୱର ଭଳିଆ ଜାଗାରେ ଏତେ ବଡ଼ କାମ ଇନଷ୍ଟଲ୍ ହେବା ନିହାତି ପ୍ରଶାସନ ପକ୍ଷରୁ ଆମକୁ ଯେହେତୁ ସହଯୋଗ ମିଳିଛି, ଆମେ ପ୍ରଶାସନକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବୁ। କିନ୍ତୁ ଆମକୁ ଆଉ ଟିକେ ପ୍ରମୋଟ୍ କଲେ ଆମେ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ ଇଚ୍ଛା କରିବୁ। ଆଉ ବାକି ଯେତିକି ବର୍ତ୍ତମାନ ଶିଳ୍ପ ସଂସ୍ଥା, ଶିଳ୍ପ ସମୃଦ୍ଧିର ଯେଉଁ ଜିଲ୍ଲା ବାଲେଶ୍ୱର, ବର୍ତ୍ତମାନ ବିଭିନ୍ନ ଶିଳ୍ପ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଆମର ଏଠି ଏଇଭଳିଆ କିଛି କାର୍ଯ୍ୟକ୍ରମ ହେଲେ ଆଉ କିଛି ଲୋକ ଆତ୍ମନିର୍ଭରଶୀଳ ହେବେ, ଖାଇବା ପାଇଁ ଦାନା ପାଇବେ, ନିଯୁକ୍ତି ସମସ୍ତଙ୍କୁ ସୃଷ୍ଟି ହେବ। ଆଉ ମଧ୍ୟ ଆମର ଯେଉଁ ବାଲେଶ୍ୱର ରହିଛି ଯେଉଁ DIC officer, ଆମକୁ ବର୍ତ୍ତମାନ ସରକାର ସହାୟତା କିଛି ଏକ ଟଙ୍କା ବି ମିଳେ ନାହିଁ। ଆମେ ମଧ୍ୟ ଯେତେ ଥର ସେ ତାଙ୍କର ଯେଉଁ DICର ଯେଉଁ ମ୍ୟାନେଜର ଯେଉଁ ସାହେବ ରହିଛନ୍ତି, ତାଙ୍କୁ ବାରମ୍ବାର ଭେଟି ସାରିଲା ପରେ ମଧ୍ୟ କାର୍ଯ୍ୟକ୍ରମ ଶୂନ୍ୟ ରହୁଛି, କିଛି ମିଳୁନି। ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆମର କାରିଗର ବନ୍ଧୁମାନେ ବହୁତ ଉପକୃତ ହୋଇପାରିବେ।
ମୋ ପରିଚୟ ହେଉଛି ଅନ୍ତର୍ଯ୍ୟାମୀ ସାହୁ। ମୁଁ ବିର୍ଲା ଟାୟାରରେ ଆଗରୁ ଏମ୍ପ୍ଲୟି ଥିଲି।
ଚାକିରି ହରେଇ ବର୍ତ୍ତମାନ ଏଥିରେ ନିଯୁକ୍ତି ପାଇଛି। ଯାହା ହଉ, ଆ ଦ୍ୱାରା ମୁଁ ଉପକୃତ ହୋଇପାରୁଛି, ଭରଣ ପୋଷଣ ହୋଇପାରୁଛି। ଆଉ ଯାହା ହଉ, ମୁଁ ଆସିଲା ଦିନଠାରୁ ଏଇ କାମରେ ନିୟୋଜିତ ଅଛି। ଖୁବ୍ ମୁଁ ଏ ଫାଇବର କାମ ନା, ପଥର କାମ ମୁଁ କରିନାହିଁ। ମୁଁ ଆସିଲା ଦିନଠାରୁ ଏ ଫାଇବର କାମରେ ଲାଗିଛି। ଫାଷ୍ଟ ତାଙ୍କ ଷ୍ଟ୍ରକ୍ଚର ଯେଉଁ ତିଆରି ହେଲା, ତାର ୱେଲ୍ଡିଂ କାମରେ ମୁଁ ଆସିଥିଲି। ୱେଲ୍ଡିଂ କାମ ସରିଗଲା ପରେ ବି ମୁଁ ଏଇ ଫାଇବର କାମରେ ରହିଯାଇଛି। କହିବା ଏଇଟା ବଡ଼ ଆନନ୍ଦର ବିଷୟ। ଆଉ ମୋର ବି ଏଇଟା ଲାଇଫ୍ରେ ଫାଷ୍ଟ ଟାଇମ୍ ଫାଇବର କାମ ବି ମୁଁ କରିନଥିଲି ନା, ମୁଁ ଅଲଗା ସଂସ୍ଥାରୁ ଆସିକି ଏଥିରେ ରହିଲି। ଆଉ ନିଜକୁ ବି ବହୁତ ମାନେ ଅନୁଭବ ବି କଲିନି, କାମର ଯେଉଁ ଅଭିଜ୍ଞତା ବି ଏଥିରୁ କିଛି ପାଇଲି। ଆଉ ତା ସହିତ ଦିନ ରାତି ଆମେ ଲାଗିଛୁ ଏଥିରେ। ଓଭର ଟାଇମ୍ ବି ଆମର କରୁଛୁ, ରାତି 10ଟା 12ଟା ଏମିତି ବି ଦିନେ ଦିନେ ହେଇଯାଉଛି। ଆଉ ବହୁତ ଶୀଘ୍ର ଏଇଟା ଡେସ୍ପାଚ୍ ହେବାର ଥିଲା, କିନ୍ତୁ ଏଇ ଯେଉଁ ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ସେ ବର୍ଷାରେ ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଲା। ତେଣୁକରି ଯାହାକି କାମ ଅନ୍ତିମ ପର୍ଯ୍ୟାୟରେ ହେଲାଣି, ଆମେ ଦିନ ରାତି ଲାଗିକି ଆଜି ଯିବ ବୋଲି ଆମର ଆଶା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।